Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାବିନେଟ୍ ବୈଠକ ନିଷ୍ପତ୍ତି, ଯାହାକୁ କି ବିଭିନ୍ନ ପ୍ରକାର ଆଶାୟୀ ତଥା ଆପଣଙ୍କର ନିଯୁକ୍ତି ଅଧୀନ କର୍ମଚାରୀ ସବୁ ଅପେକ୍ଷା କରିକି ରହିଥିଲେ। କିଏ ଦରମା ବୃଦ୍ଧି ପାଇଁ ଅପେକ୍ଷା କରିକି ରହିଥିଲା ତ କିଏ ନିଯୁକ୍ତିର ଆପଣଙ୍କର ଯେଉଁ ରହିଛି ସୁଯୋଗ ସୃଷ୍ଟି ପାଇଁ ଅପେକ୍ଷା କରିକି ରହିଥିଲା, ତାହାର ଫଳାଫଳ ଚାଲି ଆସିଛି। ଆଉ ଦେଖନ୍ତୁ, ଫଳାଫଳ ନିଶ୍ଚିତ ଭାବରେ ନିରାଶ କରିଛି ବିଭିନ୍ନ ପ୍ରକାର ଆପଣଙ୍କର ଯିଏ ବି ରହିଛନ୍ତି, ନିଯୁକ୍ତାଧୀନ ଅଧିକାରୀ ହୁଅନ୍ତୁ, କାର୍ଯ୍ୟକାରୀ ଆପଣଙ୍କର ଯେଉଁ କର୍ମଚାରୀ ହୁଅନ୍ତୁ ବା ଆପଣଙ୍କର ଯେଉଁମାନେ ବି ଆଶାୟୀ ହୁଅନ୍ତୁ, ସେମାନଙ୍କୁ ବିଭିନ୍ନ ଯେଉଁ ରହିଛି ନିଶ୍ଚିତ ଭାବରେ ଏହି ବୈଠକର ନିଷ୍ପତ୍ତି ସେମାନଙ୍କୁ ନିରାଶ କରିଅଛି। ନିଷ୍ପତ୍ତି କ'ଣ ଆସିଛି, କ'ଣ ଆପଣଙ୍କୁ ଖୁସି ଖବର ମିଳୁଛି ନା ଦୁଃଖୀ ଖବର ମିଳୁଛି, ତାହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି। ଆର୍ଟିକାଲରେ କମ୍ପ୍ଲିଟ୍ ଡିଟେଲ୍ସ ଲେଖା ହେଇଛି, ତାହାକୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଠାରେ ଦେଖାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣଙ୍କର ଗତକାଲି ଗୋଟିଏ ଯେଉଁ ରହିଛି କ୍ୟାବିନେଟ୍ ବୈଠକ ହୋଇଥିଲା, ସେଥିରେ ଦେଖନ୍ତୁ ଆପଣଙ୍କର ଏଇଠି ଯେଉଁ ହାଇଲାଇଟ୍ କରାଯାଇଛି ଦେଖିପାରୁଥିବେ, ଏଇ ହାଇଲାଇଟ୍ କରାଯାଇଛି ଡିଟେଲ୍ ଗୁଡ଼ିକ, ଏଇସବୁ ଉପରେ ହିଁ ବିଶେଷ କରି ଆପଣଙ୍କ ଯେଉଁ ରହିଛି ଆପଣଙ୍କର ଏଠାରେ ଚର୍ଚ୍ଚା କରାଗଲା। ଆଉ ଆପଣଙ୍କର ଯେଉଁ ମେନ୍ ଫୋକସ୍ ଏଥିରେ ରଖାଗଲା, ସେଇ ଫୋକସ୍ଟି ଆପଣଙ୍କର ରହିଲା ଯେ ଆପଣଙ୍କର ଛୁଆଟି ମା ଗର୍ଭରୁ 18 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଏଇ ଯେଉଁ ରହିଛି ଶିଶୁ ନୀତିଟି ଆପଣଙ୍କର କାର୍ଯ୍ୟକାରୀ କରିବ। ଏଥିରେ ବିଭିନ୍ନ ପ୍ରକାର ଯେଉଁ ରହିଛି ଆକ୍ସନ୍ ପ୍ଲାନ୍ ତଥା ଆପଣଙ୍କର ପ୍ରସ୍ତୁତ କରିବେ, ଯିଏ ବି ଆପଣଙ୍କର ରହିବ ଏଥିରେ ସାମିଲ ହେବେ ଏଥିରେ ଏ କାର୍ଯ୍ୟକାରୀ ସମସ୍ତ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବେ ତଥା ତାର ଯେଉଁ ରହିଛି ଶିଶୁ ନୀତିରେ ଯେପରିକି ବଞ୍ଚିବା ଶିକ୍ଷା, ସାମଗ୍ରିକ ବିକାଶ, ତାପରେ ଆପଣଙ୍କର ଶିଶୁର ଶ୍ରମ, ବିବାହ, ଏଇସବୁ ଆପଣଙ୍କର ସହାୟତା କରିବେ। ତାପରେ ଦେଖନ୍ତୁ, ଏଇ ଶିଶୁ ବିକାଶରେ ମେଜରିଟି ପାର୍ଟ କେଉଁମାନଙ୍କର ରହୁଅଛି? ଏଇ ଶିଶୁ ବିକାଶରେ ମେଜରିଟି ହେଲ୍ପ କରିବେ ଯେଉଁମାନେ, ତାଙ୍କର ପାର୍ଟ ରହୁଅଛି, ସେମାନେ ରହୁଛନ୍ତି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ, ତାପରେ ଆପଣଙ୍କର ଯେଉଁ ରହିଛନ୍ତି ପ୍ରାଥମିକ ଶିକ୍ଷକରେ ଶିକ୍ଷକମାନେ, ଏଇମାନେ ହିଁ ମେଜର ପାର୍ଟ। କାରଣ ଦେଖନ୍ତୁ, ପ୍ରଥମେ ତ ସେ ଅଙ୍ଗନବାଡ଼ି ଯିବ ଆପଣଙ୍କର 3 ବର୍ଷରୁ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ବା 7 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଯିବ। ତାପରେ ସେ 7 ବର୍ଷରୁ ଯେଉଁ ରହିଛି 14 ବା ଆପଣଙ୍କର 15 ବର୍ଷ ପ୍ରାଥମିକ ସ୍କୁଲରେ ରହିବ। ମାନେ ଆପଣମାନେ ଦେଖିପାରୁଥିବେ ଏଠାରେ 7 ପ୍ଲସ୍ ଆପଣଙ୍କର ଯେଉଁ ରହିଛି ଏଠାରେ 2, ମାନେ ଆପଣଙ୍କର ପାଖାପାଖି 9 ବର୍ଷ ଯେଉଁ ରହିଛି ମେଜରିଟି ପାର୍ଟ ଆପଣଙ୍କର ଏଇ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ବା ଆପଣଙ୍କର ପ୍ରାଥମିକ ଶିକ୍ଷକ, ଏମାନେ ହିଁ ପାର୍ଟ ନେଉଛନ୍ତି। ଶିଶୁମାନଙ୍କ ପାଇଁ ଆପଣଙ୍କ ନୀତିରେ ଯେଉଁ ରହିଛି ଏଥିରେ ଖର୍ଚ୍ଚ କରାଗଲା, କିନ୍ତୁ ସେମାନଙ୍କୁ ଯିଏ ସହାୟତା କରିବ ତାଙ୍କର ବିକାଶ ପାଇଁ, ସେମାନଙ୍କୁ ଏଥିରେ କିଛି ନିଷ୍ପତ୍ତି ନିଆଗଲା ନାହିଁ। ତାଙ୍କର ଶିକ୍ଷକ ନିଯୁକ୍ତି ହେଉ ବା ଆପଣଙ୍କର ଯେଉଁ ଜେଟି ଯେଉଁମାନେ ଅଛନ୍ତି ତାଙ୍କୁ ରେଗୁଲାର କରିବାର ନିଷ୍ପତ୍ତି ହେଉ, କୌଣସି ବି ଆପଣଙ୍କର ନିଷ୍ପତ୍ତି ଏଥିରେ ନିଆଗଲା ନାହିଁ। ତେଣୁ ବହୁତ ନୈରାଶ୍ୟଜନକ ଆପଣଙ୍କର ଯେଉଁ ରହିଛି ଏଠାରେ ଫଳାଫଳ ଦେଖିବା ପାଇଁ ମିଳିଲା। ଆପଣମାନେ ଦେଖିପାରୁଥିବେ, କେବେ ନୂଆ ବନ୍ଦର ନୀତିକୁ ଆପଣଙ୍କର ଅନୁମୋଦନ ମିଳିଲା, ଫସଲ ବିଧିକରଣକୁ 930 କୋଟି, ଓୟୁଏଟି ରୂପାନ୍ତରଣକୁ ଆପଣଙ୍କର 1500 କୋଟି, ଯେଉଁଟାକି ଆପଣଙ୍କୁ କିଛି କରିବା ଦରକାର ହିଁ ନଥିଲା। ଓୟୁଏଟିରେ ପିଲାମାନେ ଯେଉଁମାନେ ଏଗ୍ରିକଲଚର ଅଫିସର କି କ'ଣଟା ଆପଣଙ୍କର ଏକ୍ସଟ୍ରା କରିଦେଉଛନ୍ତି ସେମାନେ। ତାପରେ ଦେଖନ୍ତୁ, ଲଘୁ ଖଣିଜ ଗଲା, ଇସ୍ପାତ, ଇଚ୍ଛାଧୀନ କୋଟିର ଆପଣଙ୍କର ରଦ୍ଦ ହେବନି। ଏଇସବୁ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁଟାକି ଆପଣଙ୍କର ଦରକାର ନାହିଁ, ସେସବୁ ଜିନିଷ ଉପରେ ଡିସ୍କସନ୍ କରାହେଉଛି, ଆପଣଙ୍କ କରାହେଉଛି। କିନ୍ତୁ ଯେ ଆପଣଙ୍କର ଜେଟିରେ ଏଠି ଅଭାବ ରହୁଅଛି, ଏତେ ପ୍ରାଥମିକ ଶିକ୍ଷକ ବିଦ୍ୟାଳୟ ଗୁଡ଼ିକ ଶିକ୍ଷକ ନାହାନ୍ତି, ତେଣୁ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରିଦିଆହେଉଛି, ତାପରେ ପ୍ରାଇଭେଟ୍ ସ୍କୁଲ ଖୋଲା ହେଉଛି, ସେ ପ୍ରତି ସରକାରଙ୍କ ବିଲକୁଲ ବି ଧ୍ୟାନ ନାହିଁ। ଆଉ ଯେଉଁ ପିଲାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଜେଟି ପାଇଁ ବେଶୀ ତାଙ୍କର ଆଗ୍ରହ ମଧ୍ୟ ବହୁତ ପିଲାଙ୍କର ଆଉ କମିଗଲାଣି। ଯେଉଁ ପିଲାମାନେ 100 200 ମଧ୍ୟ ଷ୍ଟ୍ରାଇକ୍ ପାଇଁ ଯିବା ପାଇଁ ବାହାରୁଥିଲେ, ସେମାନେ ମଧ୍ୟ ଆଉ ଷ୍ଟ୍ରାଇକ୍ କରିବା ପାଇଁ ବାହାରୁନାହାନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ରହିଛି ରାଜନୈତିକ ପ୍ରେସର ଦେଇ ଦିଆହେଉଛି, ବିଭିନ୍ନ ପ୍ରକାର ଗ୍ରୁପରେ କହିଦିଆହେଉଛି ଇଏ ଚାଷ କର, ଇଏ କର, ଏହିସବୁ ଏହାର ସବୁ କହିଦିଆହେଇକି ଆପଣଙ୍କୁ ସେମାନଙ୍କୁ ମଧ୍ୟ ଦବେଇ ଦିଆହେଉଛି। ତେଣୁ ଯେଉଁ ମୋତେ ଆପଣଙ୍କର ଯେଉଁ ଖରାପ ଭାବିବେନି କଥା, କିନ୍ତୁ ଦେଖନ୍ତୁ, ଯାହା ଆପଣଙ୍କର ଏଠାରେ ଆଶା ମାନେ ପିଲାଙ୍କ ରହିଛି ଜେଟି ପାଇବାର, ଲାଗୁନାହିଁ ଯେ ଆଉ ଜେଟି ନିଯୁକ୍ତି ହାରିବ। କାରଣ ଯେଉଁ 5T school କରାହେଉଛି, ସେଥିରେ ଆପଣଙ୍କୁ ସମ୍ମାନିତ କରିଦିଆହେଉଛି ସ୍କୁଲ ଆଉ ହାଇସ୍କୁଲକୁ। ଏବେ ସେଇ 5T school ଗୁଡ଼ିକରେ ଅଧିକରୁ ଅଧିକ ଯେଉଁ ରହିଛି ବିଏଡ଼୍ ପିଲାମାନଙ୍କୁ ନିଯୁକ୍ତ କରିଦିଆଯିବ ତାଙ୍କର ଯେଉଁ ହାଇସ୍କୁଲ ପୋଷ୍ଟ ଗୁଡ଼ିକରେ, ଆଉ ସେଇମାନେ ହିଁ ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ ରହିଛନ୍ତି ଏଠାରେ ପ୍ରାଇମେରୀ ପିଲାମାନଙ୍କୁ ହିଁ ପଢ଼ାଇବେ। ଏଇଟା ହିଁ ଆପଣଙ୍କ ସରକାରଙ୍କର ଯେଉଁ ରହିଛି ଏଠାରେ ଟାର୍ଗେଟ୍ ରହିଛି। କାରଣ ହାଇସ୍କୁଲ ଗୁଡ଼ିକରେ ଆପଣମାନେ ଦେଖିଥିବେ, ଯେଉଁଗୁଡ଼ାକ ପ୍ରାୟତଃ ଆପଣଙ୍କର 5T upgraded ହେଇଥିବ ହାଇସ୍କୁଲ ଗୁଡ଼ିକରେ, ସେଠାରେ ପୁରା ଶିକ୍ଷକ ଆପଣଙ୍କର ପୁରା ଫିଲ୍ଅପ୍ ଅଛନ୍ତି। ଆର୍ଟ୍ସ ଟିଚର ଗୋଟେ ଗୋଟେ ସ୍କୁଲରେ ଆପଣଙ୍କର ଯେଉଁ ଆର୍ଟ୍ସ ଟିଚର ରହିଛନ୍ତି।
ମାନେ ଆପଣଙ୍କର ଆବଶ୍ୟକତାରୁ ଅଧିକ ଶିକ୍ଷକ ସେଠାରେ ଆଭେଲେବଲ୍ ରହିଛନ୍ତି। ଯେପରିକି ଗୋଟେ ଗୋଟେ ସ୍କୁଲରେ ଆପଣଙ୍କର 3ରୁ 4ଟି ଆପଣଙ୍କର ଆର୍ଟ୍ସ ଟିଚର୍ ଆପଣଙ୍କୁ ଦେଖିବା ପାଇଁ ମିଳିବେ। ଆଉ ସେଠି ପିଲା ସଂଖ୍ୟା ମଧ୍ୟ ଅଧିକ ନଥିବ, ଆପଣଙ୍କର 100ରୁ ଆପଣଙ୍କର 150 ପିଲା ଥିବେ, କିନ୍ତୁ ଆପଣଙ୍କୁ 3ରୁ 4 teacher, arts teacher, science teacher ଦୁଇ ଦୁଇଟି, ତାପରେ ଆପଣଙ୍କର ଇଂଲିଶ ଟିଚର୍ ଦୁଇ ଦୁଇଟି ଆପଣଙ୍କର ଯେଉଁ ରହିଛି। ତାପରେ ଦେଖିବା ତ ସାଂସ୍କ୍ରିଟ ଟିଚର୍, ହିନ୍ଦୀ ଟିଚର୍ ମଧ୍ୟ ଡବଲ୍ ଡବଲ୍ ରହିଥିବେ। ଏହିପରି ଭାବରେ ସବୁ ଶିକ୍ଷକ ନିଯୁକ୍ତି ଦେଇ ଦିଆହେଉଛି, କିନ୍ତୁ ଆପଣଙ୍କର ଯେଉଁ ରହିଛି ପ୍ରାଥମିକ ସ୍ତରରେ କୌଣସି ପ୍ରକାର ନିଯୁକ୍ତି ଦିଆଯାଉ ନାହିଁ। ଆଉ କୌଣସି ପ୍ରକାର ଦରମା ବୃଦ୍ଧିର ଆପଣଙ୍କ ନିଷ୍ପତ୍ତି ଏଠାରେ ନିଆଗଲା ନାହିଁ। ତେଣୁ ଦେଖିପାରୁଥିବେ, ଯେଉଁମାନେ ବି ଆପଣଙ୍କର ଅପେକ୍ଷା କରିକି ରହିଥିଲେ, ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ ବା ଆପଣଙ୍କର ଯେଉଁମାନେ ବି ଅପେକ୍ଷା କରିକି ରହିଥିଲେ, ଯେପରିକି ଆପଣଙ୍କର ଝାଡ଼ୁଦାର ହୁଅନ୍ତୁ ବା ଆପଣଙ୍କର ଗ୍ରୁପ୍ ସି ଡି ଯିଏ ବି ଆପଣଙ୍କର ରହିଥିଲେ, କୌଣସି ପ୍ରକାର ତାଙ୍କ ପକ୍ଷରେ ନିଷ୍ପତ୍ତି ଆସିଗଲା ନାହିଁ। ପିଅନ୍ ମାନେ ହୁଅନ୍ତୁ ବା କୌଣସି ତାଙ୍କ ପକ୍ଷରେ କୌଣସି ନିଷ୍ପତ୍ତି ନିଆଗଲା ନାହିଁ, ତାଙ୍କ ଦରମା ବୃଦ୍ଧିରେ କୌଣସି ନିଷ୍ପତ୍ତି ନିଆଗଲା ନାହିଁ। ତେଣୁ ନୈରାଶ୍ୟଜନକ ରହିଲା। ଆଗକୁ ଦେଖାଯାଉ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ସରକାର ତ କମ୍ଫର୍ଟ ଜୋନ୍ରେ ରହିଛନ୍ତି, ତାଙ୍କୁ ଭୋଟ ତ ମିଳୁଅଛି, ତେଣୁ ସେ ତ ଆପଣଙ୍କର ନିଷ୍ପତ୍ତି ତାଙ୍କ ମନ ଇଚ୍ଛା ନେବେ। ଦେଖାଯାଉ କ'ଣ ହେଉଛି। ଏତିକି ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟାକୁ ଭଲ ଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।